ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ ବିଷୟର ଭାଗ 2 ପଢ଼ାଇବାକୁ ଯାଉଛି। ଆଚ୍ଛା ପିଲାମାନେ, ଆମେ ଭାଗ 1ରେ ସଂଶ୍ଳେଷିତ ତନ୍ତୁର ପ୍ରକାରଭେଦ ବିଷୟରେ ଜାଣିଥିଲେ ଏବଂ ରେୟନର ବସ୍ତ୍ରର ଉପଯୋଗିତା ବିଷୟରେ ଆମେ ପଢ଼ିଥିଲେ। ତାହେଲେ ଏବେ ପଢ଼ିବା ନାଇଲନ୍ ବସ୍ତ୍ର ବା ନାଇଲନ୍ ତନ୍ତୁ ବିଷୟରେ ଆମେ କ'ଣ ଜାଣିବା। ନାଇଲନ୍ ଅନ୍ୟ ଏକ ମନୁଷ୍ୟକୃତ ତନ୍ତୁ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ୍ ପ୍ରସ୍ତୁତ କରାଯାଇଥିଲା। ନ୍ୟୁୟର୍କର NOY ଅକ୍ଷର ଦ୍ୱୟକୁ ଏବଂ ଲଣ୍ଡନର LON ଅକ୍ଷର ତ୍ରୟକୁ ନେଇ ନାଇଲନ୍ ଶବ୍ଦର ସୃଷ୍ଟି। ତାହେଲେ ଯେହେତୁ ନ୍ୟୁୟର୍କ ଆଉ ଲଣ୍ଡନ କ'ଣ ଦୁଇଟି ସ୍ଥାନରେ ଏକା ସମୟରେ ଏହି ନାଇଲନ୍ ପ୍ରସ୍ତୁତ କରାଯାଉଥିଲା, ସେଥିଲାଗି ନ୍ୟୁୟର୍କରୁ NY, ଲଣ୍ଡନରୁ LON ଆସି ନାଇଲନ୍ ଶବ୍ଦର ସୃଷ୍ଟି ହୋଇଛି। କୌଣସି ପ୍ରାକୃତିକ ବସ୍ତୁ ବ୍ୟବହାର ନକରି ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଥିଲା। ତାହେଲେ ଏହି ନାଇଲନ୍ ତନ୍ତୁ ଆମର କ'ଣ ହେଇଥିଲା? କୋଇଲା, ଜଳ ଆଉ ବାୟୁରୁ ପ୍ରସ୍ତୁତ କରାଯାଇଥିଲା। ଏବେ ଦେଖିବା ନାଇଲନ୍ ତନ୍ତୁର ଧର୍ମ ଓ ଉପଯୋଗିତା। ନାଇଲନ୍ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ଏହା ଚକଚକ କରେ ଏବଂ ସହଜରେ ସଫା କରିହୁଏ। ତେଣୁ ନାଇଲନ୍ ତନ୍ତୁରୁ ପ୍ରସ୍ତୁତ ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ମଧ୍ୟ ଅଧିକ ଶକ୍ତ। ଏଥିରେ କ'ଣ ଏଥିରୁ ଘରେ ବ୍ୟବହାର ପାଇଁ ଭିନ୍ନ ଭିନ୍ନ ମୋଟେଇର ଦଉଡ଼ି, ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ଆକାଶ ଛତା ବା ପ୍ୟାରାଚୁଟ୍ରେ ବା ପର୍ବତାରୋହଣରେ ବ୍ୟବହୃତ ଦଉଡ଼ି ଇତ୍ୟାଦି ମଧ୍ୟ ପ୍ରସ୍ତୁତ କରାଯାଏ। ତାହେଲେ ଆମେ ଦେଖିପାରୁଥିବା ଆକାଶ ଛତା ଆଉ ଗୋଟେ ପର୍ବତାରୋହଣୀ କ'ଣ ଯେଉଁ ଦଉଡ଼ି ବ୍ୟବହାର କରନ୍ତି, ତାହା ଏଇ ନାଇଲନ୍ ତନ୍ତୁରୁ ତିଆରି। ଏହାର ଉଚ୍ଚମାନର ସ୍ଥିତିସ୍ଥାପକ ଗୁଣ ଯୋଗୁଁ ବିଭିନ୍ନ ପ୍ରକାରର ଇଲାଷ୍ଟିକ୍ ଦଉଡ଼ି, କାର୍ର ସିଟ୍ ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ୍, ବ୍ୟାଗ୍ ଇତ୍ୟାଦି ଏଥିରୁ ପ୍ରସ୍ତୁତ କରାଯାଏ। ଏହା ଖୁବ୍ ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ, ଯାହାକି ମେସିନାରୀ ପାର୍ଟ। ନାଇଲନ୍ ସୂତାରେ ବୁଣାଯାଇଥିବା ମୋଜା, ଗଞ୍ଜି, ଚଡ଼ି, ମଶାରୀ, ପରଦା କନା, ଛତା କନା ଆଦି ଦେଖିବାକୁ ସୁନ୍ଦର ଓ ସହଜରେ ଚିରେ ନାହିଁ। ଏଗୁଡ଼ିକ ମଧ୍ୟ ସହଜରେ ସଫା କରିହୁଏ। ମାଛ ଧରା ଜାଲ ସୂତା, ବଂଶୀର କଣ୍ଟାରେ ଲାଗୁଥିବା ସୂତା ନାଇଲନରେ ପ୍ରସ୍ତୁତ ହୋଇଥିବା ବେଶ୍ ଶକ୍ତ ରହେ। ମୋଟର ଟାୟାର, କନଭେୟର ବେଲ୍ଟ ଆଦିରେ ପ୍ରସ୍ତୁତରେ ନାଇଲନ୍ ତନ୍ତୁ ବ୍ୟବହାର ହୁଏ। ନାଇଲନ୍ ସୂତା ଆଉ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ଏହି ମିଶ୍ରିତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏହାର ତନ୍ତୁର ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥିବାରୁ ଏଥିରେ ତିଆରି ଜାଲ, ମଶାରୀ, ତମ୍ବୁ କନା, ବ୍ୟାଗ୍ ଆଦି ଓଦା ହେଲେ ଶୀଘ୍ର ଶୁଖିଯାଏ। ଯେହେତୁ ଏହାର ଅବଶୋଷଣ ଶକ୍ତି ବହୁତ କମ୍, ତେଣୁ ଏସବୁ ତିଆରି ବସ୍ତ୍ର କ'ଣ ଯାହା ତିଆରି ହୁଏ ତାହା ଶୀଘ୍ର ଶୁଖିଯାଇଥାଏ। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ନାଇଲନ୍ ବସ୍ତ୍ରର କ୍ଷୟ ହୁଏ ନାହିଁ। ତାହେଲେ ଆମେ ନାଇଲନ୍ ବସ୍ତୁ ବା ନାଇଲନ୍ ତନ୍ତୁର ଧର୍ମ ଉପଯୋଗିତା ବିଷୟରେ ଜାଣିଲେ। ଏବେ ଜାଣିବା ପଲିଷ୍ଟର ବିଷୟରେ। ବିଭିନ୍ନ ପ୍ରକାରର ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହୋଇଥାଏ। ବିଭିନ୍ନ ପ୍ରକାର କୃତ୍ରିମ ଅତର ଏବଂ ଥଣ୍ଡା ପାନୀୟ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶାଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ। ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଏ। ତାହେଲେ ଆମର ଫୁଲ, ପାଚିଲା ଆମ୍ବର ବାସ୍ନା ଏସବୁ କ'ଣ ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୋଗୁଁ ହିଁ ହୋଇଥାଏ। ଆଉ କିଛି ପ୍ରାକୃତିକ ଇଷ୍ଟର ବି ଅଛି, ଆଉ କିଛି କ'ଣ ମନୁଷ୍ୟକୃତ ସୁଗନ୍ଧ, ତାହେଲେ କିଛି ମନୁଷ୍ୟକୃତ ଇଷ୍ଟର ମଧ୍ୟ ଥାଏ। ତାହେଲେ ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇପାରେ। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର କୁହାଯାଏ। ତାହେଲେ ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର କୁହାଯାଇଥାଏ। ଭିନ୍ନ ଭିନ୍ନ ପ୍ରକାରର ପଲିଷ୍ଟର ବା ପଲିଇଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍ ଏବଂ ଏହା ଏକ କୃତ୍ରିମ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ ଏବଂ ସେହି ସୂତାରୁ ଟେରିଲିନ୍ ବା ଡେକ୍ରନ୍ ବସ୍ତ୍ର ବୁଣାଯାଏ। ଏବେ ଜାଣିବା ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଓ ଉପଯୋଗିତା। ଟେରିଲିନ୍ କପଡ଼ା ମଜବୁତ ଓ ବହୁକାଳ ସ୍ଥାୟୀ ଅଟେ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ଏହାର କ୍ଷୟ ହୁଏ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶାଯାଇଥାଏ, ତାହା ଚିରସ୍ଥାୟୀ ହୋଇ ରହେ। ସାବୁନ କିମ୍ବା ଡିଟରଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ। ଏହାର ଜଳ ଅବଶୋଷଣ ଶକ୍ତି କମ୍ ଥିବାରୁ ଓଦା ହେଲେ ଶୀଘ୍ର ଶୁଖିଯାଏ। ଏହା ଆଦୌ ଲୋଚାକୋଚା ହୁଏ ନାହିଁ। ଏହି କପଡ଼ାରୁ ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା ବହୁତ ଦିନ ପର୍ଯ୍ୟନ୍ତ ସେହିପରି ରହିଥାଏ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକତା ପଡ଼େ ନାହିଁ। ଏହି ପ୍ରକୃତି ଯୋଗୁଁ ୱାଶ୍ ଆଣ୍ଡ ୱେୟାର ବା ଧୁଆ ଓ ପିନ୍ଧା କପଡ଼ା ରୂପେ ଏହା ପରିଚିତ। ତାହେଲେ ଏଇ ଟେରିଲିନ୍ ବସ୍ତ୍ର ଧୁଆ ଓ ପିନ୍ଧା, ୱାଶ୍ ଆଣ୍ଡ ୱେୟାର କପଡ଼ା ରୂପେ ପରିଚିତ ତାର ଏହି ଗୁଣ ଯୋଗୁଁ। ଉପରୋକ୍ତ ବିଶେଷତ୍ୱ ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। ତାହେଲେ ଆମକୁ ଯଦି କୋଶ୍ଚିନ୍ ଆସେ, ଟେରିଲିନ୍ ବସ୍ତ୍ରର ଚାହିଦା କାହିଁକି ଅଧିକ, ତାହେଲେ ଆମେ ଲେଖିପାରିବା, ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ଟେରିଲିନ୍ ସୂତା ଓ କପା ସୂତା ମିଶାଯାଇ ଟେରିକଟ୍ କପଡ଼ା ବୁଣାଯାଏ। ସେହିଭଳି ଟେରିଲିନ୍ ସୂତା ଓ ଉଲ୍ ମିଶାଯାଇ ଟେରିଉଲ୍ ପ୍ରସ୍ତୁତ ହୁଏ। ତାହେଲେ ଆମେ ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ, କାହିଁକି ଏହା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ, ଏ ବିଷୟରେ ଆମେ ଜାଣିଲେ। ଏବେ ଜାଣିବା ପେଟ୍ ପଲିଷ୍ଟର। ପଲିଏଥିଲିନ୍ ଟେରେଫ୍ଥାଲେଟ୍ ବା ପେଟ୍ ଅନ୍ୟ ଏକ ପଲିଷ୍ଟର ଅଟେ। ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଜାର୍, କେତେକ ପ୍ରକାରର ବାସନକୁସନ, ଫଟୋ ଉଠାଇବା ପାଇଁ ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍, ଆଉ ଗୋଟେ ପାଲବନ୍ଧା ଡଙ୍ଗାର ପାଲ ଆଦି ପେଟ୍ ପଲିଷ୍ଟରରୁ ତିଆରି କରାଯାଏ। ତାହେଲେ ପେଟ୍ ପଲିଷ୍ଟରର ବ୍ୟବହାର ଆମେ ଜାଣିଲେ। ଏବେ ପଢ଼ିବା ଏକ୍ରିଲିକ୍। ଏକ୍ରିଲିକ୍ ଅନ୍ୟ ଏକ ମନୁଷ୍ୟକୃତ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି। ତେଣୁ ଏହାକୁ କୃତ୍ରିମ ଉଲ୍ ବା ସିନ୍ଥେଟିକ୍ ଉଲ୍ କୁହାଯାଏ। ପ୍ରାକୃତିକ ଉଲ୍ରେ ବୁଣା କମ୍ବଳ ଓ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ଓ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତବସ୍ତ୍ର ଏକ୍ରିଲିକ୍ ତନ୍ତୁରୁ ତିଆରି। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ବସ୍ତ୍ର ମଧ୍ୟ ପୃଥିବୀରେ ସର୍ବତ୍ର ଆଦୃତ। ଯେମିତି ଆମର ଟେରିଲିନ୍ କପଡ଼ା ଚାହିଦା ଅଧିକ, ସେମିତି ଏକ୍ରିଲିକ୍ ବସ୍ତ୍ରର ମଧ୍ୟ ଚାହିଦା ଅଧିକ। ତାହେଲେ ଏବେ ଜାଣିବା କେଉଁଟିକୁ କିପରି ଚିହ୍ନିବା। କଟନ୍ ବା କପା ସୂତା ଏ କ'ଣ ଅଗ୍ନି ସଂସ୍ପର୍ଶରେ ଆସିଲେ ଶିକା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି ହୁଏ। ସିଲ୍କ ବା ରେଶମ ଉଭୟ ଆସ୍ତେ ଆସ୍ତେ ଜଳନ୍ତି। କେଶ ବା ମୁଣ୍ଡ ବାଳ ପୋଡ଼ା ଗନ୍ଧ ହୁଏ। ଯେମିତି ଆମର ଚୁଟି ପୋଡ଼ିଗଲେ ଯେମିତି ଗନ୍ଧ ହୁଏ, ସେମିତି ସିଲ୍କ କପଡ଼ା ବା ରେଶମ କପଡ଼ା ପୋଡ଼ିଗଲେ ସେମିତି ପୋଡ଼ା ଗନ୍ଧ ହୁଏ। ଜଳି ସାରିବା ପରେ କମ୍ ପାଉଁଶ ସୃଷ୍ଟି ହୁଏ। ଉଲ୍ର ମଧ୍ୟ ସେହିଆ ଲକ୍ଷଣ ଦେଖାଯାଏ। ତାପରେ ଆସିଲା ରେୟନ୍, ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ। ନାଇଲନ୍ ବିଳମ୍ବରେ ଜଳେ, କେଶ ପୋଡ଼ା ଗନ୍ଧ ହୁଏ, ସଙ୍କୁଚିତ ହୋଇ କଠିନ ଗଣ୍ଠି ସୃଷ୍ଟି ହୁଏ। ପଲିଷ୍ଟର ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ, କଠିନ ଗଣ୍ଠି ସୃଷ୍ଟି ହୁଏ। ଏକ୍ରିଲିକ୍ କଳା ଧୂଆଁ ସହ ଜଳେ, ସଙ୍କୁଚିତ ହୋଇ କଳା ରଙ୍ଗର କଠିନ ଗଣ୍ଠି ସୃଷ୍ଟି ହୁଏ। ତାହେଲେ ଅଗ୍ନି ସଂସ୍ପର୍ଶରେ ଆସିଲେ କେଉଁ ତନ୍ତୁ କ'ଣ ହୁଏ, ସେ ବିଷୟରେ ଆମେ ଜାଣିଲେ। ଏବେ ଜାଣିବା ପଲିମର କୃତ୍ରିମ ବା ସଂଶ୍ଳେଷିତ ତନ୍ତୁ ଗୁଡ଼ିକର ସୁବିଧା ଓ ଅସୁବିଧା। ପ୍ରଥମେ ଜାଣିବା ଏହି ପଲିମର ତନ୍ତୁ ଗୁଡ଼ିକର ସୁବିଧା ବିଷୟରେ। ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳୁଛି। ଅନ୍ୟପକ୍ଷରେ ପ୍ରାକୃତିକ ତନ୍ତୁ ଯଥା କପା, ରେଶମ ଓ ପଶମ ଗୁଡ଼ିକର ପ୍ରସ୍ତୁତି ଖର୍ଚ୍ଚ ଅଧିକ ଏବଂ ଉତ୍ପାଦନ ପରିମାଣ କମ୍ ହୋଇଥିବାରୁ ଏଥିରେ ତିଆରି ବସ୍ତ୍ରର ମୂଲ୍ୟ ଅଧିକ। ତାହେଲେ ଆମର ଏଇ ପଲିମର ତନ୍ତୁ ଗୁଡ଼ିକ ତିଆରି ବସ୍ତ୍ର ମୂଲ୍ୟ ବହୁତ କମ୍ ଥାଏ। ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜରେ ଓ ଶୀଘ୍ର ଶୁଖିଯାଏ। ଲୋଚାକୋଚା ନ ହେବାର ଇସ୍ତ୍ରୀ ନକରି ମଧ୍ୟ ପିନ୍ଧି ହୁଏ। ଏତଦ୍ ବ୍ୟତୀତ ଦେଖିବାକୁ ଚକଚକ ଓ ବିଭିନ୍ନ ରଙ୍ଗର ଉପଲବ୍ଧ ହୋଇପାରେ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ପଲିମର ବସ୍ତ୍ରର କ୍ଷୟ ହୁଏ ନାହିଁ। ପଲିମର ବସ୍ତ୍ର ଗୁଡ଼ିକର ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକେ ଏହା କିଣିବାକୁ ସମର୍ଥ ହୋଇଥାନ୍ତି। ତାହେଲେ ଆମେ ପଲିମର ତନ୍ତୁ, କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁର ସୁବିଧା ବିଷୟରେ ଜାଣିଲେ। ଏବେ ଜାଣିବା ଏହି ପଲିମର ତନ୍ତୁର ଅସୁବିଧା ବିଷୟରେ। ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ତାହେଲେ ତୁମେ ଜାଣିଥିବ, ଖରାଦିନେ ସବୁବେଳେ କ'ଣ ସୂତା ପୋଷାକ ପିନ୍ଧିବାକୁ କହିଥାନ୍ତି, କାରଣ ଏହା ଝାଳ ବା ଜଳ ଅବଶୋଷଣ କ୍ଷମତା ଅଧିକ ହୋଇଥାଏ। ତେଣୁ ଖରାଦିନେ ଯଦି ଆମେ ଏହି ପଲିମର ତନ୍ତୁରୁ ତିଆରି ବସ୍ତ୍ର ପିନ୍ଧିବା, କ'ଣ ଆମକୁ ବହୁତ ଅସ୍ୱସ୍ତିକର ଲାଗିବ, କାରଣ ଏହା ଝାଳ ଅବଶୋଷଣ କରିପାରିବେ ନାହିଁ। ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ, କାରଣ ଏଥିରେ ତତ୍କ୍ଷଣାତ୍ ନିଆଁ ଲାଗିଯାଇପାରେ। ନିଆଁ ଲାଗିଲେ ଏଗୁଡ଼ିକର ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ, ଯାହାଫଳରେ ଚିକିତ୍ସାରେ ଅସୁବିଧା ହୁଏ ଏବଂ ପୋଡ଼ା ଘା ଶୁଖିବାରେ ବିଳମ୍ବ ହୁଏ। ତାହେଲେ ଆମେ ଜାଣିଲେ ପଲିମର ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ଗୁଡ଼ିକର ଅସୁବିଧା ବିଷୟରେ। ଏବେ ପଢ଼ିବା ପ୍ଲାଷ୍ଟିକ୍ସ। ଆମର ଦୈନନ୍ଦିନ ଜୀବନରେ ଅନେକ ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର କରିଥାଉ। ସେଗୁଡ଼ିକର ଏକ ତାଲିକା କର। ତାହେଲେ ଆମେ ଆମ ଦୈନନ୍ଦିନ ଜୀବନରେ ବହୁତ ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର କରିଥାଉ। ପ୍ଲାଷ୍ଟିକ୍ ଚେୟାର, କଲମ, ପ୍ଲାଷ୍ଟିକ୍ ଡବା ଇତ୍ୟାଦି ବହୁତ ପ୍ରକାର ପ୍ଲାଷ୍ଟିକ୍ ଜିନିଷ ଆମେ ବ୍ୟବହାର କରିଥାଉ। ଅନେକ ପ୍ରକାରର ପ୍ଲାଷ୍ଟିକ୍ସ ଅଛି ଏବଂ ପ୍ରତ୍ୟେକ ଗୋଟିଏ ଲେଖାଏଁ ପଲିମରର ଯୌଗିକ। ତାହେଲେ ଏହି ପ୍ଲାଷ୍ଟିକ୍ ହେଉଛି କ'ଣ? ଗୋଟିଏ ଲେଖାଏଁ ପଲିମର ଯୌଗିକ। ପ୍ରସ୍ତୁତ ବେଳେ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ତାହେଲେ ଏହି ପ୍ଲାଷ୍ଟିକ୍ କ'ଣ ଜିନିଷ ତିଆରି ପ୍ରସ୍ତୁତ ବେଳେ ଆମେ କ'ଣ ହୋଇଥାଏ? ପ୍ରଥମେ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲେ କଠିନ ଜିନିଷଟିକୁ ଛାଞ୍ଚରୁ ବାହାର କରାଯାଏ। ଏଣୁ ବିଭିନ୍ନ ପ୍ରକାର ଆକୃତି ଓ ଆକାରର ପ୍ଲାଷ୍ଟିକ୍ସ ଜିନିଷ ମିଳିଥାଏ। ତାହେଲେ ଆମେ ପ୍ଲାଷ୍ଟିକ୍ସ ବିଭିନ୍ନ ପ୍ରକାର ଦେଖୁଛନ୍ତି, ବିଭିନ୍ନ ପ୍ରକାର ଡବା ଦେଖିଛନ୍ତି, ସେ ଗୋଲେଇ ଥାଏ। ଚେୟାର କ'ଣ ସେ ଆକାର ଥାଏ କି? ତେଣୁ ପ୍ରଥମେ ପ୍ଲାଷ୍ଟିକକୁ ତରଳାଯାଏ, ତାପରେ ନିର୍ଦ୍ଦିଷ୍ଟ ଛାଞ୍ଚରେ ଢଳାଯାଇ ଏହି ପ୍ଲାଷ୍ଟିକ୍ ଜିନିଷ ପ୍ରସ୍ତୁତ କରାଯାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ ମଧ୍ୟ କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ। ତାହେଲେ ଆମର ପ୍ଲାଷ୍ଟିକ୍ର ସୂତା ବ୍ୟବହାର ମଧ୍ୟ କରିଥାନ୍ତି। ଏହା ଏକ କୃତ୍ରିମ ତନ୍ତୁ। ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରିହୁଏ। ତରଳ ପ୍ଲାଷ୍ଟିକ୍ସରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ପ୍ରସ୍ତୁତ ହୁଏ। ତାହେଲେ ଆମେ ଚେୟାର ବା ବାଲ୍ଟି ଏମିତି ସବୁ ବିଭିନ୍ନ ପ୍ରକାର ଖେଳନା ମଧ୍ୟ ଦେଖିଥାଉ, ତାହା କ'ଣ ଏକ ପ୍ରକାର ହୋଇଥାଏ କି? ତେଣୁ ତରଳ ପ୍ଲାଷ୍ଟିକ୍ସରେ ବିଭିନ୍ନ ରଙ୍ଗ ମିଶାଇ ବିଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ସ ତିଆରି କରାଯାଏ। ତାହେଲେ ମନେ ରଖିବା, ପ୍ଲାଷ୍ଟିକ୍ସରେ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାରର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ସ ଅଛି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ସ ସମୂହ କହିବା ଠିକ୍। ତାହେଲେ ଚିତ୍ରରେ ଆମେ ଦେଖିପାରୁଥିବା ଚେୟାର, ବାଲ୍ଟି, ଗ୍ଲାସ୍ ଆଉ କ'ଣ ଖେଳନା ମଧ୍ୟ ଦେଖୁଛନ୍ତି। ଏଗୁଡ଼ିକ ପ୍ଲାଷ୍ଟିକ୍ସରୁ ତିଆରି ଜିନିଷ। ତାହେଲେ ଏବେ ଜାଣିବା ପ୍ଲାଷ୍ଟିକ୍ସର ପ୍ରକାରଭେଦ। ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି।
ଯଥା ଥର୍ମୋପ୍ଲାଷ୍ଟିକ୍ସ ଓ ଅନ୍ୟଟି ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ। କେତେକ ପ୍ରଥମେ ଜାଣିବା ଥର୍ମୋପ୍ଲାଷ୍ଟିକ୍ସ ବିଷୟରେ। କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ତାହେଲେ ବହୁତ ଗୁଡ଼ାଏ ଏମିତି ପ୍ଲାଷ୍ଟିକ୍ସ ଅଛି ଯାହାକୁ ଉତ୍ତପ୍ତ କଲେ ତାହା ନରମ ହୋଇଯାଏ ଏବଂ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ପୁଣି ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ, ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ତାହେଲେ ଆମେ ଯଦି ଉତ୍ତପ୍ତ କରିବା, କିଛି ପ୍ଲାଷ୍ଟିକ୍ସ ଅଛି ଯାହାକୁ ଥଣ୍ଡା କଲେ, ଗରମ କଲେ ତାହା କ'ଣ ନରମ ହୋଇ ତରଳ ହୋଇଯାଏ ଏବଂ ଥଣ୍ଡା କଲେ ତାହା ପୁଣି କଠିନ ହୋଇଯାଏ। ଏହି ପ୍ରକୃତିକୁ ପ୍ଲାଷ୍ଟିକ୍ସର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯାଏ ବା ତା'ର ପୂର୍ବ ଅବସ୍ଥାକୁ ଯେହେତୁ ସେ ଫେରି ପାରୁଛି, ତାହାକୁ ଆମେ ପ୍ରତ୍ୟାବର୍ତ୍ତୀ କହୁଥାଉ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକ ହେଉଛି ଥର୍ମୋପ୍ଲାଷ୍ଟିକ୍ସ। ତାହେଲେ ଏହି ଗୁଣର ଥିବା ପ୍ଲାଷ୍ଟିକ୍ସକୁ ଆମେ କ'ଣ କହିବା? ଥର୍ମୋପ୍ଲାଷ୍ଟିକ୍ସ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସରେ ରୈଖିକ ଏକକ ସଜ୍ଜା ରହିଥାଏ। ତାହେଲେ ଦେଖିପାରୁଥିବା ରୈଖିକ ଏକକ ସଜ୍ଜା। ଏହିଭଳି ଏକକ ସଜ୍ଜାରେ ଏକକ ଗୁଡ଼ିକର ଏକ ଲମ୍ବା ଶିକୁଳି ସୃଷ୍ଟି କରି ପଲିମର ପ୍ରସ୍ତୁତ ହୁଏ। ତାହେଲେ ଏହି ଚିତ୍ରରେ ଆମେ ଦେଖିପାରୁଥିବା ରୈଖିକ ଏକକ ସଜ୍ଜା। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସର ଉଦାହରଣ ହେଉଛି ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ଼୍ ବା PVC, ପଲିଷ୍ଟିରନ୍ ବା ଥର୍ମୋକୋଲ୍, ଏକ୍ରିଲିକ୍, ଟେଫ୍ଲିନ୍ ଇତ୍ୟାଦି। ଏଗୁଡ଼ିକ ସବୁ ପୁନର୍ଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସର ଶ୍ରେଣୀଭୁକ୍ତ, ଅର୍ଥାତ୍ ଏଗୁଡ଼ିକୁ ପୁନର୍ବାର ତରଳାଇ ବ୍ୟବହାର ଉପଯୋଗୀ କରାଯାଇପାରିବ। ତାହେଲେ ଆମେ ଥର୍ମୋପ୍ଲାଷ୍ଟିକ୍ସର ଗୁଣ ଏବଂ କାହାକୁ ଆମେ ଥର୍ମୋପ୍ଲାଷ୍ଟିକ୍ସ କହିବା ଏବଂ ତାହାର ଉଦାହରଣ ବିଷୟରେ ଜାଣିଲେ। ଏବେ ଜାଣିବା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ ବିଷୟରେ। ଆଉ କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ, ଅର୍ଥାତ୍ ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ଏହି ଗୁଣ ଥିବା ପ୍ଲାଷ୍ଟିକ୍ ଗୁଡ଼ିକୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍ସ କୁହାଯାଏ। ତାହେଲେ କିଛି ପ୍ଲାଷ୍ଟିକ୍ସ ଥାଏ ଯାହାକି କ'ଣ କଠିନ ପ୍ଲାଷ୍ଟିକ୍ସରୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କି ତରଳ ଅବସ୍ଥାକୁ ଆସେ ନାହିଁ। ଏଇଭଳି ପ୍ଲାଷ୍ଟିକ୍ସକୁ ଆମେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କହିଥାଉ। ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ବା ଆକୃତି ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ ନୁହେଁ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ଗୁଡ଼ିକରେ ଏକକ ଗୁଡ଼ିକ ସଜ୍ଜାକୁ କ୍ରସ୍ ଲିଙ୍କଡ ଏକକ ସଜ୍ଜା କୁହାଯାଏ। ତାହେଲେ ଏଇଟା ଦେଖିପାରୁଥିବ କ୍ରସ୍ ଲିଙ୍କଡ ଏକକ ସଜ୍ଜା। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ସମୂହର ଉଦାହରଣ ହେଉଛି ବେକେଲାଇଟ୍, ମେଲାମାଇନ୍, ଫର୍ମିକା ଇତ୍ୟାଦି। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବା ଯୋଗୁଁ ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ ଅଟେ। ତାହେଲେ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ହେଉଛି ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରଣ, ଯେହେତୁ ସେ କ'ଣ ଆଉ ଥରେ ସେଥିରୁ ନୂତନ ଜିନିଷ ତିଆରି ହୋଇପାରିବନି ବା ପୁନର୍ଚକ୍ରଣ ଅଯୋଗ୍ୟ ହୋଇଥିବାରୁ ତାହା ପରିବେଶକୁ କ'ଣ କରିଥାଏ? ପ୍ରଦୂଷଣ କରିଥାଏ। ତାହେଲେ ଭିଡ଼ିଓଟିକୁ ଭଲ ଭାବେ ଦେଖିବା ଏବଂ ନୋଟ୍ ପ୍ରସ୍ତୁତ କରିବା।